ବନ୍ଦ କରିଦେଲେ ଦେଖିପାରୁଥିବେ, ୟା ଭିତରୁ ଆଉ ଏୟାର ଯିବନି କି କିଛି ଖରାପ ହେବନି। ଆଉ ଏମିତି ଆପଣ ଗୋଟେ ବଡ଼ କଣ୍ଟେନରରେ ଆପଣ ଏମିତି ଷ୍ଟୋରେଜ୍ କରିକି ବି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ନମ୍ବର ଟିପ୍ସ। ତ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ବିଲକୁଲ ଏ ରବରକୁ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଇଜିଲି ବାହାରିଗଲା। ପ୍ଲେଟ୍ ତ ଦେଖିପାରୁଥିବେ। ୟାପରେ ମୁଁ ଆଉ ଗୋଟେ ବାଉଲ୍ ଏଟାକୁ ଗରମ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ତ ଏଇଟା ଚିପକିଲା ଅଠା ଏବେ ଲାଗୁଛି ହାତକୁ।
Hello friend, good morning, Jay Jagannath. Welcome back to my channel Odia Jhia Manvi Gunu. ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ବ୍ଲଗ୍ ନେଇ ଆସିନି କି ଆପଣମାନଙ୍କ ପାଇଁ କିଛି ଖାଇବାର ରେସିପି ନେଇ ଆସିନି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କିଚେନ୍ର 5ଟା ଟିପ୍ସ, ଯାହାକି ଆପଣମାନେ ଭାବୁଥିବେ କି ଏ କିଛି ବି ୟୁଜ୍ ହେବନି, ଆପଣମାନେ ଭାବିକି ଏହା ନା ଡଷ୍ଟବିନ୍ରେ ପକାଇ ଦେଉଥିବେ। ତ ସେସବୁ ଜିନିଷକୁ ଆପଣମାନେ କେମିତି ହିଁ ୟୁଜ୍ କରିପାରିବେ ବହୁତ ଆରାମସେ, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ 5ଟା ଟିପ୍ସ ଦେବି। ତ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ତ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍କୁ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଏବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଫାଷ୍ଟ ନମ୍ବର ଟିପ୍ସଟା ହେଉଛି, ତ ମୋ ହାତରେ ଦେଖିପାରୁଥିବେ ଗୋଟେ ସୁଇଟ୍ ଡବା ଅଛି। ତ ଆପଣମାନେ ଭାବୁଥିବେ ସୁଇଟ୍ ଡବା ମୁଁ କାହିଁକି ଧରିଛି ଆଉ ସୁଇଟ୍ ଡବାରେ କ'ଣ ଟିପ୍ସ ଦେବି। ତ ଆପଣଙ୍କ ଘରକୁ କୋଇ ରିଲେଟିଭ୍ ଆସିଲେ ତ ଏମିତି ସୁଇଟ୍ ନେଇକି ଆସନ୍ତି, ଆଉ ସୁଇଟ୍ରେ ସରିଗଲା ପରେ ଆପଣମାନେ ଏଇ ରବରକୁ ଆପଣମାନେ ଫୋପାଡ଼ି ଦେଉଥିବେ ନା ଫ୍ରେଣ୍ଡସ୍, ଯେତେବେଳେ ସୁଇଟ୍ ସରିଯାଇଥାଏ। ତାପରେ ବି ଆପଣ ଫ୍ରେଣ୍ଡସ୍ ସବଜି ଏବେ ଆସିଲେ ସବଜିରେ ବି ଏଇ ରବର ହିଁ ଆସିଥାଏ, ଆପଣ ସେଇ ରବରକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଉଥିବେ ନା ଫ୍ରେଣ୍ଡସ୍। ତ ବିଲକୁଲ ବି ଫୋପାଡ଼ନ୍ତୁନି। ଦେଖିପାରିବେ ବହୁତ ହିଁ ଏ କାମରେ ହିଁ ଆସିଥାଏ। ତ ଆପଣଙ୍କ ଘରେ ଯେହେତୁ ଛୋଟ ପିଲା ଥାଆନ୍ତି, ତ ସେ ଚିପ୍ସ କିମ୍ବା ନମକିନ୍ ଆଇଟମ୍କୁ ବହୁତ ପସନ୍ଦ କରିଥାନ୍ତି। ତ ସେଇ ସବୁ ଜିନିଷ ଆପଣଙ୍କ ଘରେ ବହୁତ ଆଭେଲେବୁଲ୍ ଥାଏ। ତ ସେସବୁକୁ କଣ୍ଟେନର୍ ରଖିବା ପାଇଁ ଏତେ ବି କଣ୍ଟେନର୍ ଆମ ପାଖରେ ତ ନଥାଏ ଯେହେତୁ, ତ ଆପଣମାନେ କ'ଣ କରିବେ ନା ଏମିତି ହିଁ ଯାହା ବି ୟୁଜ୍ କରିବେ, ଆଉ ବାକି ଏମିତି ରବରରେ ଆକୁ ଭଲ ଭାବରେ ହିଁ ଗୋଡ଼େଇକି ଏମିତି ରଖିନେବେ। ଆଉ ଏମିତି ହିଁ ରଖିବା ଦ୍ୱାରା ଗୋଟେ ମାସରୁ 2 ମାସ ପୁରା ଆରାମସେ ରହିଥାଏ, କିଛି ବି ଖରାପ ହୋଇନଥାଏ। ଆପଣ ବି ଘରେ ଟ୍ରାଏ କରନ୍ତୁ, ଆଉ ଠିକ୍ କଲେ ନା ନାହିଁ ତ କମେଣ୍ଟ ସେକ୍ସନରେ ନିହାତି ହିଁ ଜଣାନ୍ତୁ। ତ ଏ ରବରକୁ କେବେ ବି ଫ୍ରେଣ୍ଡସ୍ ଆପଣ ଡଷ୍ଟବିନ୍ରେ ପକାଇ ଦିଅନ୍ତୁନି, ଏ ବହୁତ ହିଁ କାମରେ ଆସିଥାଏ ଆପଣମାନଙ୍କର।
ଆପଣମାନେ ଯଦି କୌଣସି ଗ୍ରୋସରୀ ଜିନିଷ ଆଣୁଛନ୍ତି ବି, ତାହା ବି ଆପଣ ଏମିତି ରବରରେ ପ୍ୟାକ୍ କରିକି ରଖିପାରିବେ, କିମ୍ବା ମସଲା କିଛି ବି ଆପଣ ଯଦି ୟୁଜ୍ କରୁଛନ୍ତି, ଏମିତି ପ୍ୟାକ୍ କରିକି ହିଁ ଆରାମସେ ରଖିନେବେ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଷ୍ଟେପ୍କୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେକେଣ୍ଡ ନମ୍ବର ଟିପ୍ସ, ଯାହାକି ମୁଁ ଦେଖିପାରୁଥିବେ ମୋ ହାତରେ ଗୋଟେ ଅଛି ପ୍ଲେଟ୍, ଯାହାକି ବିଲକୁଲ ନ୍ୟୁ ପ୍ଲେଟ୍। ତ ଆପଣମାନେ ବି ଏମିତି ପ୍ଲେଟ୍ ହେଉ କିମ୍ବା ବାଉଲ୍ ହେଉ, ଆପଣମାନେ ତ ନୂଆ ବି ଘରକୁ ନେଇକି ଆସୁଥିବେ। ତ ଦେଖିପାରୁଥିବେ ଏଇ ଟାଇପ୍ର, ତ ସେମିତି ମୁଁ ନେଇକି ଆସିଥିଲି। ତ ଏଇଟାକି ମୁଁ ବହୁତ ଦିନ ହେଲା ରଖିଥିଲି ଆପଣମାନଙ୍କୁ ଦେଖେଇବି ବୋଲି। ତ ଆପଣମାନଙ୍କର ଏମିତି ହିଁ ପ୍ଲେଟ୍ ଆଣିଲା ପରେ ଏମିତି ଷ୍ଟିକର୍ ଥାଏ, ଯେଉଁଟାକି ବାହାର କରିବା ପାଇଁ ବହୁତ ବି ପ୍ରୋବ୍ଲେମ୍ ହୋଇଥାଏ, ବହୁତ ଟାଇମ୍ ନେଇଥାଏ ଆଉ ଛାଡ଼େ ଠିକ୍ସେ ଛାଡ଼ି ନଥାଏ। ତ ଦେଖିପାରୁଥିବେ ମୁଁ ଏଇଠି ଆରାମସେ ଏବେ ଛଡ଼ଉଛି। ତ ଏମିତି ହିଁ ଛାଡ଼ି ଯାଇଥାଏ, କିନ୍ତୁ ଏଇ ତା ଅଠାଟା ରହିଯାଇଥାଏ ଆଉ କେଉଁଟା କେଉଁଟା ବି ବିଲକୁଲ ଛାଡ଼ି ନଥାଏ। ତ ଦେଖିପାରୁଥିବେ ଏଇଟା କେତେ ଜୋରରେ ହିଁ ରହିଛି, ତ ଅଠାଟା ବିଲକୁଲ ଛାଡ଼ୁନି। ତ ବହୁତ ଆରାମସେ ବହୁତ ଇଜିଲି ଦେଖନ୍ତୁ କେତେ ବଢ଼ିଆ ସେ ହିଁ ବାହାର କରିବା ଆମେ, କି ଯାହାକି ଗମ୍ ସହିତ ବି ବାହାର କରିନେବା। ତ ପ୍ଲେଟ୍ଟାକୁ ନା ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ମିନିଟ୍ ତାକୁ ଗରମ ହେବାକୁ ଛାଡ଼ିଦେଲି। ତାପରେ ଏମିତି ଚାକୁ ସାହାଯ୍ୟରେ ଦେଖିପାରୁଥିବେ କେତେ ଆରାମସେ ୟାର ଅଠା ସହିତ ପୁରା ଆରାମସେ ହିଁ ବାହାରିଗଲା। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ରଖିଥିବା ବାଉଲଟାକୁ ବି ଗୋଟେ ମିନିଟ୍ ପାଇଁ ଗରମ କରିନେଉଛି। ତ ଗରମ କରିନେଲା ପରେ ମୁଁ ଏମିତି ଆପଣ ଏମିତି ଚିମଟାରେ ହେଉ କିମ୍ବା କପଡ଼ାରେ ହେଉ ଧରି ନେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହା ବି ଏଇଠି ଗମ୍ ଥିଲା ଦେଖିପାରୁଥିବେ ହାତକୁ ଏଇଠି ଲାଗୁନି। ତ ଏଇଠି ମୋର ବାଉଲଟା ବି ଗରମ ହେଇଗଲାଣି। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ନେଇ ଆସୁଛି, କାହିଁକିନା ଯେହେତୁ ବହୁତ ଗରମ ହେଇଯାଇଥିବ।
ତ ଆପଣ ଏବେ ବି କପଡ଼ା ୟୁଜ୍ କରିବେ, ନହେଲେ ଏମିତି ଚିମଟାରେ ହିଁ ୟୁଜ୍ କରିବେ। ତ ଏଇ ଚାକୁ ସାହାଯ୍ୟରେ ଦେଖିପାରୁଥିବେ କେତେ ଆରାମସେ ବାହାରିଗଲା। ତ ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ହେଲା 3 ନମ୍ବର ଟିପ୍ସ, ଯାହାକି ଆପଣମାନଙ୍କ ଘରକୁ ଏମିତି ହିଁ ମସଲା ଡବା ଆସୁଥିବ ନା, ତ ମସଲାକୁ ଆପଣ କ'ଣ କରିବେ, ମସଲା ଭଲ କରିସାରିଲା ପରେ ତ ଆପଣ କ'ଣ ନା ଡଷ୍ଟବିନ୍ ଡବାକୁ ପକାଇ ଦେଉଥିବେ ନା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଏଇଠି ଦେଇଦେଉଛି କି ଦେଖିପାରୁଥିବେ ଏ କଣ୍ଟେନର୍ଟା ମୋର ବିଲକୁଲ ସିମ୍ପଲ୍ ଅଛି, ଯାହାକି ମୁଁ ଏଇଟା ବିନା ଷ୍ଟିକର୍ ବାଲା ମୁଁ ନେଇକି ଆସିନି। ତ ଏଇଟାକୁ ଯେହେତୁ ଆମେ କେମିତି ଜାଣିବା ଯେ ଏଇଥିରେ ସବଜି ମସଲା ଅଛି, କେଉଁଟାରେ ଚିକେନ୍ ମସଲା ଅଛି, କେଉଁଟାରେ ଗରମ ମସଲା ଅଛି। ତ ଏଇଠି ଦେଖିପାରୁଥିବେ ଲେଖା ହେଇଛି କି କରି ପାଉଡ଼ର, ଯାହାକି ଟିକେ ବଡ଼ ଲେଟର୍ ଅଛି। ତ ୟା ପରେ ଏଇଠି ଦେଖିପାରୁଥିବେ ଛୋଟ ଲେଟର୍ ଅଛି। ଛୋଟ ଲେଟର୍ ରଖିବା ଦ୍ୱାରା ଟିକେ ବହୁତ ସୁନ୍ଦର ଲାଗିଥାଏ। ତ ମୁଁ ସେଇଥିଲାଗି ଉପର ବାଲା ଯେଉଁ କରି ପାଉଡ଼ର ଲେଖା ଥିଲା ସେଇ ପାର୍ଟଟାକୁ ଆଗ କାଟି ନେଇଛି। ତ ଦେଖିପାରୁଥିବେ ଏଇଟା ମୁଁ କାଟି ନେଇଛି ଆଉ ଏଇଟାକୁ ମୁଁ ଏବେ ଫୋପାଡ଼ି ନେଲି। ତ ଏବେ ମୁଁ ଏଇଟାକୁ ନା ଫ୍ରେଣ୍ଡସ୍, ଯେତିକି କରି ପାଉଡ଼ର ଲେଖା ହେଇଛି ତ ସେତିକି ହିଁ ରଖିକି ତ ସାଇଡ଼୍ରୁ ସବୁ ଗୁଡ଼ାକୁ ଏବେ କାଟି ନେଉଛି। ତ ଆପଣ ବି ଏମିତି ତା ସାଇଡ଼୍ରୁ ସବୁ କାଟି ନେବେ ଆଉ ଯେତିକି ମ୍ୟାକ୍ସିମମ୍ କରି ପାଉଡ଼ର ଦେଖା ହିଁ ଯାଉଥିବ ସେତିକି ହିଁ ରଖିଦେବେ, ଆଉ ବାକି ସବୁ ପାର୍ଟ ସବୁ ରଖିନେବେ, ଯାହାକି ଯେଉଁ ଲେଟର୍ ଲେଖା ହେଇଥିବ କି କରି ପାଉଡ଼ର, ତ ସେତିକି ରଖିନେବେ। ତ ରଖି ନେଇକିନା ଫ୍ରେଣ୍ଡସ୍, ଏଥିରେ ଆପଣ କ'ଣ କରିବେ, ଏଇ କଣ୍ଟେନର୍ରେ ଲଗେଇ ନେବେ, ଯାହାକି ଦେଖିପାରୁଥିବେ ଏଇଠି ଫ୍ରେଣ୍ଡସ୍ ଲେଖା ହେଇଗଲା, ଦେଖନ୍ତୁ ଏତେ କରି ପାଉଡ଼ର। ତ ଦେଖିବାକୁ କେତେ ବଢ଼ିଆ ଲାଗିଲାଣି। ୟାପରେ ଏଇଠି ମୁଁ ନେଇଯାଇଛି କି ସେଲୋ ଟେପ୍। ତ ସେଲୋ ଟେପ୍ରେ ନା ଫ୍ରେଣ୍ଡସ୍, ମୁଁ ଏଇଠି ସେଲୋ ଟେପ୍କୁ ବାହାର କରି ନେଉଛି। ତ ଆପଣ ଏମିତି ସେଲୋ ଟେପ୍କୁ ଟିକେ ବଡ଼ ସାଇଜ୍ କରିକି ବାହାର କରିନେବେ, ତା ମଝିରେ ନା ଏମିତି ସେଇ ଷ୍ଟିକର୍ଟାକୁ ଏମିତି ଲଗେଇ ନେବେ।
ତ ଦେଖିପାରୁଥିବେ, ଏଠି ସେଲୋ ଟେପ୍ ନେଇଗଲି। ସେଲୋ ଟେପ୍କୁ ନା ଫ୍ରେଣ୍ଡସ୍, ଆପଣ ଏମିତି ରଖିକି ଆକୁ ଏମିତି ଚିପକେଇ ଦେବେ।
ତ ଦେଖିପାରୁଥିବେ ପୁରା ଆରାମସେ ଚିପକିଗଲା, ଏବେ କିଛି ବି ପ୍ରୋବ୍ଲେମ୍ ନାହିଁ, କେତେ ଆରାମସେ ଦେଖିପାରୁଥିବେ ଫ୍ରେଣ୍ଡସ୍ ଚିପକିଗଲା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଚିପକିଗଲା ପୁରା ଆରାମସେ, ଯାହାକି ଆପଣ କଣ୍ଟେନରକୁ ଧୋଇବା ଟାଇମ୍ରେ ବି ଆପଣଙ୍କର କଣ୍ଟେନର ବିଲକୁଲ କିଛି ବି ଖରାପ ହେବାର ଚାନ୍ସ ନଥାଏ ବି।
ତ ୟା ପରେ କ'ଣ କରିବା ନା ଫ୍ରେଣ୍ଡସ୍, ଆମେ କି ଏବେ କଣ୍ଟେନର୍ରେ ଲଗେଇ ନେବା। ତ ଫ୍ରେଣ୍ଡସ୍, ଏମିତି କରିବା ଦ୍ୱାରା ନା ଆପଣ ଧୋଇଲେ ବି କଣ୍ଟେନର୍ ତ କିଛି ବି ହିଁ
ତ ଏଇଠି ଚିପକେଇଲା ପରେ ଏଇଠି ଦେଖିପାରୁଥିବେ,
ଖରାପ ହେଇନଥାଏ କି ଲେଟର୍। ତ ଏଇଠି ଦେଖିପାରୁଥିବେ, ତ ମୁଁ ଏଇଠି ଚିପକେଇ ଦେଲି ଏବେ କଣ୍ଟେନର୍ରେ।
ଦେଖିପାରୁଥିବେ, ତାକୁ ମୁଁ ଏବେ ଚିପକେଇ ନେଲି।
ତାପରେ ଏଇଠି ଯେଉଁ ହାତ ସାହାଯ୍ୟରେ ପୁରା ଆରାମସେ
ତାପରେ ଏବେ ଏକ୍ସଟ୍ରା ଯେଉଁ ସେଲୋ ଟେପ୍ ଅଛି, ମୁଁ ଆକୁ ଏବେ କାଟି ନେଉଛି।
ମୁଁ ଆରାମସେ ଏଇଠି ଲଗେଇ ନେଇଛି। ତ ଲଗେଇଲା ପରେ ବାକି ସେଲୋ ଟେପ୍କୁ ମୁଁ କାଟି ନେଇଛି, ବାକି ଯାହା ଏକ୍ସଟ୍ରା ଥିଲା ତ ସେସବୁ କାଟି ନେଇଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ନା ଫ୍ରେଣ୍ଡସ୍। ତ ଇଜିଲି ଆପଣ ଯଦି ଏଇସବୁକୁ ମାର୍କେଟରୁ ନେଇକି ଆସିବେ ତ ଆପଣମାନଙ୍କୁ ହେଭି ପ୍ରାଇସ୍ରେ ମିଳିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଆରାମସେ କେତେ ଇଜିଲି ଆପଣ ଯେଉଁ ଜିନିଷକୁ ଫୋପାଡ଼ି ଦେଇଥିଲେ ସେଇଥିରେ କେତେ ଆରାମସେ ହିଁ ଆପଣଙ୍କ କଣ୍ଟେନର୍ଟି ରେଡ଼ି ହେଇଗଲା। ଆଉ ଆପଣ ଆରାମସେ ଜାଣି ବି ପାରିବେ କେଉଁଟା ସବଜି ମସଲା ତ କେଉଁଟା ଚିକେନ୍ ମସଲା। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ଫ୍ରେଣ୍ଡସ୍, ଏଇଠି ହେଲା କି 4 ନମ୍ବର ଟିପ୍ସ। ଆପଣମାନେ ପିଆଜ ହେଉ କିମ୍ବା ରସୁଣ ହେଉ ଏମିତି ହିଁ ଆଣିଲା ପରେ ଏମିତି ବାସ୍କେଟ୍ରେ ହିଁ ରଖି ନେଇଥାନ୍ତି ନା, ତ ଯାହାଫଳରେ କି ଦେଖିପାରୁଥିବେ ତଳେ ବହୁତ ସାରି ଆର ଛିଲକା ସବୁ ପଡ଼ିଥାଏ ଆଉ ଯାହାକି ବହୁତ ଜ୍ୟାଦା ହିଁ ଗନ୍ଧା ହେଇଥାଏ ଆଉ ଡେଲି ଡେଲି ଆମକୁ କ୍ଲିନ୍ କରିବାକୁ ପଡ଼ିଥାଏ। ତ ସେଥିଲାଗି ଆପଣମାନେ କ'ଣ କରିବେ ନା, ଏମିତି ମୁଁ ଗୋଟେ କି ଗିଫ୍ଟ ପେପର୍ ଏଇଠି ୟୁଜ୍ କରିଛି, ଯାହାକି ଏ ଉପରେ ଏମିତି ରସୁଣକୁ ରଖିବା ଦ୍ୱାରା କିମ୍ବା ପିଆଜ ରଖିବା ଦ୍ୱାରା କି ଯାହା ଉପରେ ପେପର୍ ଉପରେ ହିଁ ରହିଯାଇଥାଏ ଛିଲକା, ଯାହାକି ତଳକୁ ପଡ଼ିନଥାଏ। ଆପଣମାନଙ୍କର ସରିଗଲା ପରେ ଆପଣମାନେ ପେପର୍ ଉଠେଇକି ଡଷ୍ଟବିନ୍ ପକେଇକି କ୍ଲିନ୍ କରିପାରିବେ। ତ ଆପଣମାନଙ୍କ ପାଖରେ ଯଦି ବି ଆପଣମାନଙ୍କର ଛୁଆର କପି ବି ଶେଷ ହୋଇଯାଇଥାଏ, ଆପଣ ଆରାମସେ ୟୁଜ୍ କରିପାରିବେ, କିମ୍ବା ନ୍ୟୁଜ୍ ପେପର୍ ଯଦି ଥିବ ଆପଣ ଏମିତି ବି ୟୁଜ୍ କରିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ କେତେ ଇଜିଲି। ତ ଚାଲନ୍ତୁ ଯିବା ଏବେ 5 ନମ୍ବର ଟିପ୍ସ। ତ 5 ନମ୍ବର ଟିପ୍ସଟି ହେଉଛି କି ମୋର ଗ୍ରାଇଣ୍ଡର। ଆପଣମାନେ ଦେଖିପାରୁଥିବେ ମୋର ଗ୍ରାଇଣ୍ଡର ବହୁତ ଜ୍ୟାଦା ଗନ୍ଧା ହେଇଯାଇଛି। ତ ଯେମିତିକି ଗୋଟେ ୱିକ୍ ଯଦି ଆପଣମାନେ ନା ଗ୍ରାଇଣ୍ଡରକୁ କ୍ଲିନ୍ କରିନଥିବେ, ବହୁତ ଜ୍ୟାଦା ଗନ୍ଧା ହେଇଯାଇଥାଏ। ତ ତାକୁ ମୁଁ କ୍ଲିନ୍ କେମିତି କରିବି ଗୋଟେ ମିନିଟ୍ରେ ଆପଣମାନଙ୍କୁ ଦେଖାଉଛି। ତ ତା ପାଇଁ ମୁଁ ଏଠି ନେଇଯାଇଛି କୋଲଗେଟ୍। ତ କୋଲଗେଟ୍ରେ ନା ଫ୍ରେଣ୍ଡସ୍ ବିଲକୁଲ ପୁରା ବିଲକୁଲ ନୂଆ ପରି ହିଁ ହେଇଯାଇଥାଏ। ତ ଏଇଠି ମୁଁ କୋଲଗେଟ୍ ନା ଫ୍ରେଣ୍ଡସ୍ ଆମେ ବାହାର କରିନେଇଛି। ତ ଦେଖିପାରୁଥିବେ ଗ୍ରାଇଣ୍ଡର ଚାରିକର ଯାକ ଏଇଠି ଆଡ଼୍ କରିନେଇଛି। ତାପରେ ଏଇଠି ଆମେମାନେ ଯେଉଁ ବ୍ରସ୍ ୟୁଜ୍ କରୁଛେ, ଯାହାକି ବ୍ରସ୍ ୟୁଜ୍ କଲା ପରେ ଆମେ ତାକୁ ନା ଡଷ୍ଟବିନ୍ରେ ପକାଇ ନେଉଛେ, ଯେମିତିକି 1 ମନ୍ଥ 2 ମନ୍ଥ ହେଲା ପରେ। ତ ଏଠି ନା ଫ୍ରେଣ୍ଡସ୍ ମୁଁ ବିଲକୁଲ କିଛି ବି ଡଷ୍ଟବିନ୍ରେ ପକାଇ ନଥାଏ। ତ ସେସବୁ ବ୍ରସ୍କୁ ମୁଁ ରଖିଦେଇଥାଏ 1 ମନ୍ଥ ପରେ। ତ ଫ୍ରେଣ୍ଡସ୍ ଏଇଠି ମୁଁ ପୁରା ବ୍ରସ୍ ସାହାଯ୍ୟରେ ଗ୍ରାଇଣ୍ଡର ଚାରିକରକୁ ମୁଁ ଏଇଠି ପୁରା ଭଲ ଭାବରେ ପେଷ୍ଟ ଦେଇଥିଲି। ତ ବିଲକୁଲ ପାଣି ହିଁ ଫ୍ରେଣ୍ଡସ୍ ୟୁଜ୍ ମୁଁ କରିନଥିଲି। ତ ୟା ପରେ ଗୋଟେ ଟିସୁ ପେପରରେ ମୁଁ ପୋଛି ନେଇଥିଲି ପୁରା ହାଲକା ହାଲକା ଭାବରେ। ତ ଟିସୁ ପେପରରେ ପୋଛିବା ପରେ ତ ଏଇଠି ଦେଖିପାରୁଥିବେ, ଗୋଟେ ଶୁଖା କପଡ଼ାରେ ମୁଁ ଏଇଠି ପୋଛି ନେଇଛି। ବିଲକୁଲ ମୁଁ ଏଇଠି ପାଣି ୟୁଜ୍ କରିନି। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଗ୍ରାଇଣ୍ଡର କ୍ଲିନ୍ ହେଇଯାଇଛି ଆଉ ବିଲକୁଲ ବି ସଫା ହେଇଯାଇଛି ବହୁତ କମ୍ ସମୟ ଭିତରେ। ଆପଣ ଯେବେ ବି ୟୁଜ୍ କରନ୍ତୁ, ଏମିତି ହିଁ ଟୁଥପେଷ୍ଟ ୟୁଜ୍ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣମାନଙ୍କର ଗ୍ରାଇଣ୍ଡର ବହୁତ ଜଲ୍ଦି କ୍ଲିନ୍ ହେଇଯିବ। ଆପଣମାନଙ୍କୁ କିଛି ଟେନସନ୍ ହେବାର କିଛି ବି ହିଁ କାରଣ ନାହିଁ। ତ ଦେଖିପାରୁଥିବେ, ଫାଇନାଲି ମୋର ଗ୍ରାଇଣ୍ଡରଟି କ୍ଲିନ୍।